ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଡିସେମ୍ବର ମାସର ମାସିକ ରାଶିଫଳ। ମାସଟି କେମିତି ରହିବ, ଦିନ କିପରି କଟିବ ଏବଂ କ'ଣ କରିବେ ପ୍ରତିକାରକ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ସେ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଇ, ଏ, ଉ, ଅ, ବା, ବି, ବୁ, ବେ ହୋଇଥାଏ, ଯେଉଁମାନଙ୍କର ଯେକୌଣସି ମାସର 6 ତାରିଖ, 15 ତାରିଖ, 24 ତାରିଖ କିମ୍ବା ଯେକୌଣସି ପକ୍ଷର ଷଷ୍ଠୀ କିମ୍ବା ପୂର୍ଣ୍ଣିମା, ଅମାବାସ୍ୟା ତିଥିରେ ଜନ୍ମ ହୋଇଥିବେ, ତେବେ ସେମାନଙ୍କର ବୃଷ ରାଶି ହେବ। ତେବେ ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କର ମଧ୍ୟ ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହେବ। ସେ ତିନୋଟି ନକ୍ଷତ୍ର ହେଉଛି ମୃଗଶିରା ନକ୍ଷତ୍ର, କୃତିକା ନକ୍ଷତ୍ର ଏବଂ ରୋହିଣୀ ନକ୍ଷତ୍ର। ତେବେ ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ ଏବଂ ଆପଣଙ୍କର ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଯଦି ଆପଣ ଧଳା ରଙ୍ଗର ଯେକୌଣସି କାର୍ଯ୍ୟ କରୁଛନ୍ତି, ଯଦି ବ୍ୟବହାର କରନ୍ତି, ତେବେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି କରିଥାନ୍ତି ଏବଂ ଯଦି ବସ୍ତ୍ର ପରିଧାନ କରନ୍ତି, ତେବେ ଆପଣମାନଙ୍କ ପାଇଁ ଶୁଭଦାୟକ ହୋଇଥାଏ। ତେବେ ଆପଣଙ୍କର ଶୁଭ ବାର ହେଉଛି ବୁଧବାର, ଶୁକ୍ରବାର ଓ ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶିବ, ବିଷ୍ଣୁ ଏବଂ ଭୈରବ। ରାଶିର ଶୁଭ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, କମଳା, ମାତା ସନ୍ତୋଷୀ। ରାଶିର ବ୍ରତ ଉପବାସ ବାର ହେଉଛି ସୋମବାର ଏବଂ ଶୁକ୍ରବାର। ଏହି ସୋମବାର ଏବଂ ଶୁକ୍ରବାରରେ ଯଦି ବ୍ରତ ଉପବାସ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଭଫଳ ଆପଣମାନେ ପ୍ରାପ୍ତ କରିବେ। ଯେକୌଣସି ମାନସିକ ରଖି ନିଶ୍ଚୟ କରନ୍ତୁ, ଦେଖିବେ ଆପଣ ଶୁଭଫଳ ପ୍ରାପ୍ତି କରିବେ। ଆପଣମାନଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 6। ଯଦି ଗାଡ଼ି କିଣୁଛନ୍ତି, ତାହେଲେ 6 ନମ୍ବର ରହିଥିବା ନିହାତି ଆବଶ୍ୟକ। ଯଦି ରହିଥିବ, ଏହା ଆପଣଙ୍କ ମାନଙ୍କ ପାଇଁ ବହୁତ ହିଁ ଲାଭଦାୟକ ହୋଇଥାଏ ଏବଂ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତେବେ ପ୍ରତ୍ୟେକ ମାସର 6 ତାରିଖ, 15 ତାରିଖ, 24 ତାରିଖ ହେଉଛି ପ୍ରତ୍ୟେକ ମାସର ଶୁଭ ତାରିଖ। ଏହି ତାରିଖମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ କରନ୍ତୁ। ଏହା ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଆସନ୍ତୁ ଜାଣିବା ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଡିସେମ୍ବର ମାସଟି କିପରି ଫଳ ପ୍ରଦାନ କରିବ। କହିବାକୁ ଗଲେ ଏ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଡିସେମ୍ବର ମାସଟି ସାମାନ୍ୟ କଷ୍ଟଦାୟକ ଅଛି। କର୍ମକ୍ଷେତ୍ରରେ ନାନା ବାଧା ସୃଷ୍ଟି ହେବ, କିନ୍ତୁ ଆପଣ କର୍ମ କରିଚାଲିବେ। ଦେହ ଭଲ ରହିବ ନାହିଁ, ଏଥିପାଇଁ ଆପଣ ଜଗି ରଖି ଖାଇବା ପିଇବାରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ସକାଳୁ ଉଠି ଯୋଗ ବ୍ୟାୟାମ, ପ୍ରାଣାୟାମ, ମର୍ଣ୍ଣିଂ ୱାର୍କ ଆଦି ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ଉନ୍ନତି ଆସିବ। ଆୟ ମଧ୍ୟ ହ୍ରାସ ପାଇପାରେ। ଏଥିପାଇଁ ଖର୍ଚ୍ଚ କରୁଥିବା ସମୟରେ ଟିକେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ନଚେତ୍ ଆପଣ ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ଚାକିରି କ୍ଷେତ୍ରରେ ରହିଥିବା ବ୍ୟକ୍ତିମାନେ ଆପଣ ଟିକେ ଦେଖି ଚାହିଁ ଚାକିରିରେ ରୁହନ୍ତୁ, କାରଣ ଆପଣଙ୍କର କୌଣସି ଶତ୍ରୁ ଆପଣଙ୍କ ପଛରେ ଲାଗିପାରନ୍ତି। ଏଥିପାଇଁ ଧ୍ୟାନ ଦେବା ନିହାତି ଆବଶ୍ୟକ। ବ୍ୟବସାୟରେ ଉନ୍ନତି ହେବ। ଯେତିକ ଉନ୍ନତି ହେବ, ସେତିକ ମଧ୍ୟ କ୍ଷତି ହେବାର ଦେଖାଦେଉଛି। ଏଥିପାଇଁ ଧ୍ୟାନର ସହ ବ୍ୟବସାୟରେ ଇନଭେଷ୍ଟମେଣ୍ଟ କରି ବ୍ୟବସାୟ କରନ୍ତୁ। ଏବଂ ନାରୀମାନେ ଘରେ କୌଣସି କଳି ଝଗଡ଼ା ସୃଷ୍ଟି ମଧ୍ୟ ହୋଇପାରେ। ଏଥିପ୍ରତି ଆପଣ ଧ୍ୟାନ ରଖି କଳି ଝଗଡ଼ାରେ ମୁଣ୍ଡ ପୁରାନ୍ତୁ ନାହିଁ। ଏମିତିକି କୌଣସି ଛୋଟ ଛୋଟ କଥାକୁ ଧରି ବସନ୍ତୁ ନାହିଁ। ଏହା କଲେ ଆପଣଙ୍କର ମାସଟି ବହୁତ ହିଁ ଭଲରେ କଟିଯିବ। ପିଲାମାନଙ୍କର ପାଠପଢ଼ାରେ ଅବହେଳା ଦେଖାଦେଇପାରେ। ଏଥିପ୍ରତି ପିଲାମାନଙ୍କ ପ୍ରତି ଧ୍ୟାନ ରଖିବା ନିହାତି ଜରୁରୀ। ତେବେ ପିଲାମାନଙ୍କ ପାଇଁ ପାଠ ପଢ଼ୁଥିବା ସ୍ଥାନରେ ଯଦି ସରସ୍ୱତୀ ମାଙ୍କର ଯନ୍ତ୍ର ସ୍ଥାପନ କରିବେ ଏବଂ ଭଗବାନଙ୍କୁ ସ୍ମରଣ କରି ଶ୍ରୀ ଗଣେଶଙ୍କୁ ପାଠ ଯଦି ପଢ଼ନ୍ତି, ତେବେ ନିଶ୍ଚିତ ଭାବରେ ପାଠରେ ସଫଳ ହେବେ। ଏବଂ ଅଧିକ ପାଠ ମନେ ରଖିବା ପାଇଁ ବ୍ରାହ୍ମୀ ଗଛର ପତ୍ରକୁ ନିଶ୍ଚିତ ଭାବରେ ସେବନ କରନ୍ତୁ। ସକାଳୁ 4ରୁ 5ଟି ବ୍ରାହ୍ମୀ ଗଛର ପତ୍ରକୁ ସେବନ କରିବା ଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ଯେକୌଣସି ପାଠ ପଢ଼ିଲେ ମଧ୍ୟ ନିଶ୍ଚିତ ଭାବରେ ମନେ ରହିଥାଏ। ତେବେ ଏ ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ, ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଏହି ପ୍ରତିକାରକ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ଶୁଭମୟ ହେବ। ତେବେ ପ୍ରତିକାରଟି କ'ଣ ନା, ଆପଣ ପ୍ରଥମେ ସକାଳୁ ଉଠି ବାପା ମା, ଗୁରୁଜନମାନଙ୍କୁ ନିଶ୍ଚିତ ଭାବରେ ପାଦ ଧୋଳି ନିଅନ୍ତୁ, ପ୍ରଣାମ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଚେଷ୍ଟା କରନ୍ତୁ ଶିବ ମନ୍ଦିର ଯିବା ପାଇଁ ଏବଂ ଶିବ ମନ୍ଦିର ଯାଆନ୍ତୁ, ଭଗବାନଙ୍କୁ ଦର୍ଶନ କରି ସେଠାରେ ଥିବା କୌଣସି ଅସହାୟ ଲୋକଙ୍କୁ କିମ୍ବା ଭିକାରୀଙ୍କୁ କିଛି ଦାନ କରନ୍ତୁ, ଖାଇବାକୁ ଦିଅନ୍ତୁ। କିଛି ପରିମାଣର ଆପଣଙ୍କ ସକ୍ଷମ ଅନୁସାରେ ନିଶ୍ଚୟ କରନ୍ତୁ ଏବଂ ମନ୍ଦିରରେ କିଛି ସମୟ ବସିବା ପାଇଁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକ ପ୍ରଭାବ ନିଶ୍ଚିତ ଭାବରେ ଖଣ୍ଡନ ହୋଇଥାଏ।
ଏବଂ ଆପଣଙ୍କ ମନ ବହୁତ ମାତ୍ରାରେ ପ୍ରଫୁଲ୍ଲ ରହିଥାଏ। ତେବେ ଫ୍ରେଣ୍ଡସ୍, ଏହି ପ୍ରତିକାରକୁ ନିଶ୍ଚିତ ଭାବରେ କରନ୍ତୁ ଏବଂ ସକାଳୁ ଛୋଟ ଚଢ଼େଇ କିମ୍ବା ଗୋରୁ ଗାଈ ଯେକୌଣସି କିମ୍ବା କୁକୁରକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଶୁଭଫଳ ଅଧିକ ପ୍ରାପ୍ତି ପାଇବେ ଏବଂ ଅଶୁଭ ଫଳ ନିଶ୍ଚିତ ଭାବରେ ଖଣ୍ଡିତ ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତା ସହିତ ଯଦି ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।